ଆଚ୍ଛା, ଗୋଟେ କଥା କୁହ ତ, କାଲି ମୋର ଏତେ ଦେହ ଖରାପ ହେବା ପରେ ବି ମୁଁ ଆଜି କାହିଁକି ସ୍କୁଲ ଯାଇଥିଲି?
ମୁଁ ତ ତତେ ମନା କରିଥିଲି ଯାଆନା ବୋଲି, ତୁ ହିଁ ଜିଦ୍ କରିକି ପଳେଇଲୁ।
ଆଲୋ ମା, ସ୍କୁଲରେ ପୁଣି କ'ଣ ଦେହ ଖରାପ ଲାଗିଲା କି?
ମୁଁ ଏବେ ବୁଝିପାରୁଛି ଏଠି ସମସ୍ତେ ମୋ କଥାକୁ କେତେ ଧ୍ୟାନରେ ଶୁଣନ୍ତି। ହଉ ଛାଡ଼, ସେ କଥା ଭାବିକି ଆଉ ଲାଭ କ'ଣ?
ଆହୁତି, କ'ଣ ହେଇଛି କହୁନୁ, କଥାଟା ଖୋଲିକି କହ, ମୁଁ ଜାଣିପାରୁନି ଧନ।
କିଛି ନାହିଁ, ଆଜି ଆମ ସ୍କୁଲରେ ଜୁନିୟର ଡିବେଟ୍ କମ୍ପିଟିସନ୍ ଥିଲା, ଫାଇନାଲ। ସେଥିରେ ତମ ଝିଅ।
ଆହା, ବୁଝିଗଲି, ମୁଁ ବୁଝିଗଲି। ଆଜି ଆମ ଝିଅ କମ୍ପିଟିସନରେ ପ୍ରାଇଜ ପାଇଛି। କଣ ଠିକ କହିଲି ନା?
ଜେଜେ ବାପା, ଖାଲି ପ୍ରାଇଜ ନୁହେଁ, ଫାର୍ଷ୍ଟ ପ୍ରାଇଜ ପାଇଛି।
ଓରେ ବାବା!
ଆଲୋ ବୁଢ଼ୀ, ଏଇଟା ମୋ ଧନ।
Congratulations, Ahuti.
Thanks ଖୁଡ଼ି।
ଦେଖିଲୁ, ସବୁଠୁ ଆଗ ମୁଁ କେମିତି କହିଦେଲି।
You are wonderful, ଜେଜେ ବାପା। I love you most.
God bless you, my child.
ଆଉ ମୁଁ, ତୁ ଆଉ ମୋତେ ଭଲ ପାଇବୁନି? ସରି ମାମୁନି, ଏତେ ସବୁ ଟେନସନ୍ ଭିତରେ ମୋ ଝିଅର କମ୍ପିଟିସନ୍ କଥା ମୁଁ ପୁରାପୁରି ଭୁଲି ଯାଇଥିଲି। ଆଉ ସେଇଥିପାଇଁ ଯଦି ତୁ ମୋତେ ଟିକେ ଭଲ ପାଇବା କମେଇଦେବୁ ତାହେଲେ ଚଳିବ, it's okay. କିନ୍ତୁ ଦେଖିବୁ, ମୁଁ ଆଗକୁ ଆଉ କିଛି ବି ଭୁଲିବିନି, ପ୍ରମିସ୍।
ମାମା, ଏସବୁ ମୁଁ ଖାସ୍ ତମରି ପାଇଁ ହିଁ ପାଇଛି। ତମେ ଯଦି ମୋତେ ନ ଶିଖେଇଥାନ୍ତ ତାହେଲେ ମୁଁ ଏତେ ବଢ଼ିଆ ସ୍ପିଚ୍ କେମିତି କହିପାରିଥାନ୍ତି? ଜାଣିଛ ପ୍ରିନ୍ସିପାଲ ସାର୍ କ'ଣ କହିଲେ? ସେ କହିଲେ ଯେ ସବୁ ପିଲାମାନେ ଭାବି ଭାବିକି କହୁଥିଲେ, ହେଲେ ଆହୁତି ତା ମନ ଭିତରୁ କହିଲା। ସେଥିପାଇଁ ସବୁ ଜୁରି ମେମ୍ବର୍ସଙ୍କର ମନକୁ ପାଇଗଲା। ଆଉ ତମେ ଯୋଉ ମୋତେ କହୁନ ଭଲ ପାଇବା କଥା, ଶୁଣ, ତମ ପାଇଁ ମୁଁ ଭଲ ପାଇବା କେବେ ବଢ଼ି ଯାଏନି, କେବେ କମି ବି ଯାଏନି। ତମେ ପା ମ୍ୟାଥ୍ସ ପଢ଼ିଛ, ଯୋଉଟା ଇନଫିନିଟି ସେଇଟା କ'ଣ କେବେ ଚେଞ୍ଜ ହୁଏ?
ଭାଇ, କଂଗ୍ରାଚୁଲେସନ୍ସ।
Congratulations for?
ଯାଆନ୍ତୁ ଯାଆନ୍ତୁ, ଉପରକୁ ଯାଆନ୍ତୁ, ଗଲେ ଆପେ ଜାଣିପାରିବେ।
ଆଜି ବାପା ଦେଖିଲେ ବହୁତ ଖୁସି ହେଇଯିବେ। ଜାଣିଛ, ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଛି, ସେଇଟା ପୁଣି ଏଣ୍ଟାୟର ଜୁନିୟର ସେକ୍ସନରେ। ହେଲେ ମୁଁ ଆହୁରି ବି ଭଲ କରିପାରିଥାନ୍ତି, କିନ୍ତୁ କାଲି ଯାହା ହେଲା ତା ପରଠୁ ମୋତେ ଟିକେ ୱିକ୍ ଲାଗୁଛି। ଆଉ ଏଇଟା ଯଦି ଆଜି ସକାଳେ ମୁଁ ମାମାଙ୍କୁ କହିଥାନ୍ତି, ତାହେଲେ ସିଏ ମୋତେ ସ୍କୁଲ ଜମା ବି ଛାଡ଼ି ନଥାନ୍ତେ। ପ୍ରାଇଜ୍ ନା ଫୁସ୍, କିଛି ବି ମିଳିନଥାନ୍ତା। ଶୁଣ, ମୁଁ ଏଇ ସିକ୍ରେଟ୍ ଖାଲି ତମକୁ କହିଛି। ତମେ ଯଦି ଆଉ କାହାକୁ କହିଲ, ତମ ପାଖରୁ ଏଇ ମୟୂର ଚୂଳ ନେଇଯିବି। ବାପା, ମୁଁ ତମ ଉପରେ ବହୁତ ଜୋରେ ରାଗିଛି।
ଆଚ୍ଛା, କ'ଣ ପାଇଁ?
ନିଜକୁ ପଚାର।
କିନ୍ତୁ ମୁଁ ତ ତୋ ଉପରେ ରାଗିନି।
ଆଚ୍ଛା, ମେରେ ବିଲ୍ଲି ମୁଝସେ ମିଆଉଁ। ମୁଁ ତ କିଛି କରିନି, ତମେ କାହିଁକି ମୋ ଉପରେ ରାଗିଥାନ୍ତ? ମୁଁ ତମ ଉପରେ ରାଗିବା କଥା। ଦେଖ, ତମେ ଆମ ସ୍କୁଲର ଡିବେଟ୍ କମ୍ପିଟିସନକୁ ଆସିଲନି କି ମୋତେ ସ୍କୁଲରୁ ପିକ୍ କରିବାକୁ ବି ଆସିଲନି, ସେଥିପାଇଁ ମୁଁ ତମ ଉପରେ ରାଗିଛି। ତମେ କାହିଁକି ମୋ ଉପରେ ରାଗିଛ, ମୁଁ ଟିକେ ଶୁଣେ।
ମୋର ବି ରାଗିବାର ବହୁତ ରିଜନ୍ସ ଥିଲା, ହେଲେ ମୁଁ ଜେଣ୍ଟଲମ୍ୟାନ୍ ନା, ସେଥିପାଇଁ ମୁଁ ଭାବିଲି କି ଛାଡ଼ ଆଉ।
Seriously? Like?
Like you are so irritating.
Wow, Ahuti, Ferrero Rocher, wow. ତ ପାପା ତ ପ୍ରାଇଜ ବିଷୟରେ ନ ଜାଣିବା ଆଗରୁ ନେଇ ଆସିଛନ୍ତି ନାଇଁ? ଗୁଡ୍। ମୋ ସହିତ ସେୟାର କରିବୁ ଟି?
ଆରେ, ଆଜି ସକାଳୁ ଯେଉଁ ଜୋଶରେ ଆମ ପାଗିଲି ଯାଇଥିଲା ନା ସ୍କୁଲକୁ, ମୁଁ ସିଓର ଥିଲି ଯେ ସିଏ ହିଁ ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସିବ ଘରକୁ।
Thank you papa.
ହଉ ଯା ଯା, ତଳକୁ ଯା, ସମସ୍ତଙ୍କୁ ସେୟାର କରିବୁ ହେଲା। ଆଉ ଶୁଣେ, ଟିକେ ଯାଇକି ପଢ଼ାପଢ଼ି କରେ, ଫାଇନାଲ ଏକ୍ଜାମ ପାଇଁକି ଆଉ 4 ଦିନ ରହିଲା। ଯା। ମୁଁ କିଛି ଜାଣିନି, ସେଥିରେ ବି ଆମର ଫର୍ଷ୍ଟ ହେବା ଦରକାର।
ଓକେ ମାମା।
ଦେଖିକି, ଆରେ ଏଇ।
ଆଜି ଏତେ ଥର ମୁଁ କଲ୍ କଲି, ତ ମୋ କଲ୍ ରିସିଭ୍ କାହିଁ କଲନି? ଏତେ ମେସେଜ ପଠେଇଲି, ଗୋଟାଏ ବି ରିପ୍ଲାଏ କଲନି। ସଂଗ୍ରାମକୁ ବି କହିଥିଲି ମୁଁ, ବୋଧେ ସେ କୋଉ କାମରେ ବ୍ୟସ୍ତ ଥିବେ, ଭୁଲିଗଲେ। ଆଚ୍ଛା, ଆହୁତିର ରିପୋର୍ଟରେ କ'ଣ ଆସିଲା? ମୁଁ ତମକୁ ପଚାରୁଛି, ତମେ ମୋତେ ନ କହିକି ଏସବୁ ଦେଖୁଛ। ମୁଁ ତାକୁ କହିଲ କ'ଣ ହେଲା? ରିପୋର୍ଟରେ କ'ଣ ବାହାରିଛି? ଆରେ, ଏଥିରେ ତ ସବୁ ନର୍ମାଲ ଅଛି। ତା ମାନେ ଆମ ଝିଅର କିଛି ବି ହେଇନି, ନୁହେଁ? ଏଇ, କହୁନ କ'ଣ ପାଇଁ? ଆରେ, ଡକ୍ଟର କ'ଣ କହିଲେ?
ମୁଁ ତ ପ୍ରଥମରୁ କହୁଥିଲି ନା କି ବ୍ୟସ୍ତ ହେବାର କିଛି ବି ନାହିଁ, ସବୁ ଠିକ୍ ହେବ। ଦେଖିଲ ଏବେ ନିଜେ ଦେଖିଲ ତ। ଆକ୍ଚୁଆଲି ଆଜି ଅଫିସରେ ବ୍ୟାକ୍ ଟୁ ବ୍ୟାକ୍ ମିଟିଂସ୍ ଥିଲା ତ, ସେଇଥିପାଇଁ ଆଉ ତୁମକୁ କଲ୍ ବ୍ୟାକ୍ କରିପାରିଲିନି, ଭୁଲି ଯାଇଥିଲି। ସରି।
ଏଇ ନିଅ, ଚାଟା ବୋଧେ ତମର ଥଣ୍ଡା ହେଇଗଲା କି କ'ଣ। ନେଲ ନେଲ, ପିଇଦେଲ, ନିଅ। ଓହୋ, thank you Sanju. ମୁଣ୍ଡରେ ଗୋଟେ ବିରାଟ ବଡ଼ ବୋଝ ଥିଲା, ଓହ୍ଲେଇଗଲା। ଓହୋ, ମୁଁ କ'ଣ କ'ଣ ସବୁ ଭାବି ଦଉଥିଲି। ଶୁଣ, ଆମେ ଟିକେ ଗୁରୁଜୀଙ୍କୁ ଦେଖା କରିକି ଆସିବା, ଆଉ ଡେରି କରିବାନି, ହେଲା? ସବୁକିଛି ସେ ଗୁରୁଜୀଙ୍କ ଆଶୀର୍ବାଦ, କହ୍ନେଇଙ୍କ କୃପା। ତମେ ଯାଅ, ଫ୍ରେଶ୍ ହେଇଯାଅ। ମୁଁ ଟିକେ ଯାଏ, ବାପା ମାଆଙ୍କୁ ଏଇ ଗୁଡ୍ ନ୍ୟୁଜ୍ଟା ଦେଇଦିଏ। ସେମାନେ ବି ବହୁତ ଟେନସନରେ ଥିଲେ। ହେଲା, ମୁଁ ଯାଉଛି, ତମେ ଯାଅ, ଫ୍ରେଶ୍ ହେଇଯିବ।
I'm sorry, Arun. I'm really, really sorry. ତମକୁ ସତ କହିବାର ସାହସ ଏବେ ମୋ ପାଖରେ ହଉନି। ପ୍ଲିଜ ମତେ ଭୁଲ ବୁଝିବନି। I am helpless.
ତମେ ୟା ଭିତରେ ଗୋଟେ କଥା ଲକ୍ଷ୍ୟ କରିଛ?
କୋଉ କଥା?
ଆହୁତି ପ୍ରତି ଅପାଙ୍କ ବ୍ୟବହାରରେ ବହୁତ ପରିବର୍ତ୍ତନ ଆସିଛି। ଆଗରୁ ସେ ଯେମିତି ତା ଉପରେ ଚିଡ଼ଚିଡ଼ି ହେଉଥିଲେ, କଥା କଥାରେ ଛୁଆଟାକୁ ଗାଳିମନ୍ଦ କରୁଥିଲେ, ଏବେ ଆଉ ସେମିତି ନାହିଁ।
ତମେ ଠିକ୍ କହିଛ, ମୁଁ ବି ସେ କଥା ମାର୍କ କରୁଛି।
ହଁ, ଆଜି ସକାଳେ ଦେଖିଲନି ସେ କେମିତି କହୁଥିଲେ? ତାକୁ ତାରିଫ କଲେ, ତା ପାଇଁ ଠାକୁରଙ୍କୁ ଡାକିଲେ।
ମୁଁ ତ ତୁମକୁ ପ୍ରଥମରୁ ହିଁ ସେ କଥା କହୁଥିଲି, ଭାଉଜଙ୍କ ମନରେ ସେମିତି କିଛି ନାହିଁ।
ହଁ, ଟିକେ ସେ ପୁରୁଣା କାଳିଆ ଲୋକ, ବୟସ ଦୃଷ୍ଟିରୁ ଟିକେ ଚିଡ଼ଚିଡ଼ା ହେଇଯାଇଛନ୍ତି। ନହେଲେ ତାଙ୍କ ଜୀବନ କାଳରେ ସେ ଯୋଉ ଦୁଃଖ କଷ୍ଟ ସବୁ ସହି ଆସିଛନ୍ତି।
ତୋର 100 ବର୍ଷ ଆୟୁଷ ଲୋ ମୋ ଧନ। ଆମେ ଦି ଜଣ ଏବେ ତୋରି କଥା ହଉଥିଲୁ, ଦେଖିଲୁ ତୁ ଆସିଗଲୁ।
ଏଇଟା ପାପା ଆଣିଛନ୍ତି ମୁଁ ପ୍ରାଇଜ୍ ପାଇବା ଖୁସିରେ। ଆଉ ମାମା କହିଛନ୍ତି ତମେ ଦି ଜଣ ଗୋଟେ ଲେଖାଏଁ ଖାଇବ, ସ୍ପେଶାଲି ଜେଜେ ବାପା। ତମେ ଗୋଟେରୁ ଅଧିକ ଚିନ୍ତା ବି କରିବନି।
ହଁ।
ନାଇଁ ରେ ମା, ମୁଁ ବ୍ରସ୍ କରିସାରିଛି, ମୋ ଭାଗଟା ତୁ ଖାଇଦେ, ହେଲା? ତୋ ଖୁସିରେ ଆମେ ଖୁସି।
ଆଉ ମୋ ଭାଗଟା ବି ତୁ ଖାଇଦେ।
ଆଚ୍ଛା, କଥା କ'ଣ? ମୁଁ ଏବେ ସେନ୍ସରେ ଅଛି ତ, ନା କାଲି ଭଳି ହସ୍ପିଟାଲ ବେଡ୍ରେ? କଥା କ'ଣ? ସମସ୍ତେ ଆଜି କ'ଣ ଏତେ ସୁନା ପିଲା ହେଇଯାଇଛନ୍ତି, ଚକୋଲେଟ୍ ଖାଇବାକୁ ମନା କରୁଛନ୍ତି?
ଛାଡ଼ ସେ କାଳ କଥା ଗୁଡ଼ାକ, ଆଉ ମୁହଁରେ ଧରନା। ତୁ ଛୋଟ ପିଲା, ତୁ ଏଗୁଡ଼ାକ ଖାଇଲେ ସିନା ଖୁସି ହବୁ।
ରୁହ ଜେଜେମା, ରୁହ। ତମ ସାଇଡ୍ରେ ଯୋଉ ଛୋଟ ପିଲାଟା ବସିଛନ୍ତି, ସିଏ ଯେତେବେଳେ ଫ୍ରିଜରୁ ମିଠା ଚୋରି କରିକି ଖାଆନ୍ତି, ସେତେବେଳେ ତାଙ୍କୁ ବି ତ ଖୁସି ଲାଗେ। ମୁଁ ବୁଝିଲି, ତମେ ଦି ଜଣ ଯାକ ମୋ ଆଚିଭମେଣ୍ଟରେ ଖୁସି ନୁହଁ, ସେଥିପାଇଁ ଏଇଟା ଖାଉନ। ହଉ, ଠିକ ଅଛି, good night, good night, good night.
Good night.
ଆଲୋ ରହ, କୁଆଡ଼େ ଯାଉଛୁ?
ଏଇ ମୀନା କୁମାରୀ, ଆସ, ଟ୍ରେଜେଡି କୁଇନ୍, ଆସ ଆସ, ମୋ ପାଖକୁ ଆସ। ଏବେ ତୁ ତୋ ନିଜ ହାତରେ ମତେ ଖୋଇଦେ, ହେଲା? ହଁ।
ରୁହ, ଜରିଟା ତ କାଢେ, ଏମିତି ଖୁଆଇଦେବି।
ଦେ।
ଜେଜେମା। ନାଇଁ ନାଇଁ, ତମେ ଖାଅ, ତମେ ପୁରା।
ଏବେ ତୋ ପାଳି। ଆଙ୍କର ଆଙ୍କର ଆଙ୍କର।
ଖୁଡ଼ି।
ଆରେ ବା, କିଏ ତୋ ବାବା ଆଣିଛନ୍ତି?
ହଁ ଖୁଡ଼ି, ସିଏ ଆଣିଛନ୍ତି। ସେ ଜାଣିନଥିଲେ ଯେ ମୁଁ ପ୍ରାଇଜ୍ ପାଇଛି ବୋଲି, ହେଲେ ସିଏ ଭାବିଥିଲେ ଯେ ମୁଁ କିଛି ନା କିଛି ଗୋଟେ ପ୍ରାଇଜ୍ ତ ନିଶ୍ଚୟ ପାଇଥିବି, ସେଥିପାଇଁ ସିଏ ଆଣିଥିଲେ। ନାଇସ୍ ନା? ଆରେ ଖୁଡ଼ି, ଆଉ ଗୋଟେ ନିଅ କକାଙ୍କ ପାଇଁ।
ନା, ନେଇଯା, ତୁ ଖୁଆଇଦେବୁ ଯେ ସେ ବେଶୀ ଖୁସି ହେବେ। ଯା।
ଠିକ ଅଛି ଖୁଡ଼ି, ଗୁଡ୍ ଆଇଡିଆ।
ବାପା, ଆପଣ ବୋଧେ କିଛି ପଢ଼ୁଛନ୍ତି ନା? ମୁଁ ପରେ ଆସୁଛି ନହେଲେ।
ଆରେ ନାଇଁ ନାଇଁ ନାଇଁ, ଏ ବହି ଅପେକ୍ଷା ତୋ ସହ କଥା ହେବାଟା ବହୁତ ଜରୁରୀ। ବସ୍। କ'ଣ ହେଲା ବାପା? କ'ଣ କାମ ଥିଲା କି ବାପା? ମୁଁ ଟିକେ ଭାଇ ସାଙ୍ଗରେ କଥା ହେଉଥିଲି।
ବାପା, ସେ ରହୁ, ତାକୁ ମୁଁ ଡାକିଛି।
ଆଚ୍ଛା ଆଚ୍ଛା, ଆ ବସ୍। କ'ଣ ଆଜି ଦି ଭାଇ ଏକା ସାଙ୍ଗରେ? Anything serious?
ଆହୁତିର ଟେଷ୍ଟ ରିପୋର୍ଟଟା ଆସିଯାଇଛି।
ହଁ ହଁ, ମୁଁ ଜାଣିଛି। ଏଇ ଟିକେ ଆଗରୁ ଅରୁ ଆସିକି କହୁଥିଲା। ଉଫ୍, ଠାକୁରଙ୍କ ଦୟା, ସବୁ ଠିକ୍ ଅଛି। ତୁ ଆଉ କୋଉ ରିପୋର୍ଟ କଥା କହୁଛୁ?
ବାପା, ଭାଉଜ ସବୁ କଥା ଜାଣିନାହାନ୍ତି, କାହିଁକିନା ସବୁ କଥା ଜାଣିଲେ ସେ ମନ ଦୁଃଖ କରିବେ ବୋଲି ଭାଇ ତାଙ୍କୁ ସତ କଥାଟା କହିନି।